ନମସ୍କାର, ଖବର ଦୁନିଆ ସହ ମୁଁ ଇତିଶ୍ରୀ। ଭିଜିଲାନ୍ସ ଜାଲରେ ସମବାୟ ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସମବାୟ ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକ ଅଶୋକ ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି। ତାଙ୍କ ପୈତୃକ ଘର ସମେତ ବ୍ୟାଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ। ଶ୍ରୀ ମହାପାତ୍ରଙ୍କ ଘରୁ ସୁନା ଅଳଙ୍କାର ସମେତ ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ରାଜ୍ୟରେ ନୂଆ ଟ୍ରାଫିକ ନିୟମକୁ ନେଇ କୋକୁଆ ଭୟ ଖେଳିଯାଇଥିଲା। ଏବେ ରାଜ୍ୟ ସରକାର 3 ମାସ ପର୍ଯ୍ୟନ୍ତ କୋହଳ ନୀତିକୁ ପ୍ରଶଂସା କରିଛନ୍ତି ସାଧାରଣ ଜନତା ଓ ଅଧିକାରୀମାନେ। ଏନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି। ବାଲୁଗାଁ ଗାନ୍ଧୀ ଛକଠାରେ ବାଲୁଗାଁ ଥାନା ଆଇଆଇସି ରମାକାନ୍ତ ମହାଳିକ ଲୋକଙ୍କୁ ଚକୋଲେଟ ଓ ଫୁଲ ଦେଇ ହେଲମେଟ ପିନ୍ଧୁଥିବା ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଦ୍ୟୁତ କାଟକୁ ନେଇ ଲୋକମାନେ ନେସ୍କୋ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ନେସ୍କୋ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ଦଳୀୟ ମହାସଂଘର ସଭାପତି ରାଜେନ୍ଦ୍ର ପ୍ରସାଦ ଜେନା। ଭଦ୍ରକ ଜିଲ୍ଲାର ଅସୁରାଳି ପଞ୍ଚାୟତରେ ଦେଖାଦେଇଛି ଏହି ଘଟଣା। ଗ୍ରାମବାସୀମାନଙ୍କ ଅଭିଯୋଗ ମୁତାବକ 8 ମାସ ତଳେ ସେମାନଙ୍କୁ ନେସ୍କୋ ତରଫରୁ ବିଦ୍ୟୁତ ଯୋଗାଇ ଦିଆଯାଇଥିଲା। ଏବେ 5 ଦିନ ପୂର୍ବରୁ ଖାମଖିଆଲି ଭାବରେ ବିନା ସୂଚନାରେ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ଏଭଳି ଖାମଖିଆଲି ନୀତିକୁ ନେଇ ପ୍ରଶାସନକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ସଞ୍ଜୟ ଜେନା, ଉପସଭାପତି ଧୀରେନ୍ଦ୍ର କୁମାର ଦାସ, ସଂସ୍କୃତି ସଂଯୋଜକ ସତ୍ୟପ୍ରିୟ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାର ବରିଷ୍ଠ କଳାକାର ଓ ଯୁବ କଳାକାରମାନଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗିରିଠାରେ ବିଜେଡିର ଏକ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ଦଳକୁ କିପରି ସୁଦୃଢ଼ କରାଯିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ତଥା ଯାଜପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅଶୋକ ଚନ୍ଦ୍ର ପଣ୍ଡା, ଯାଜପୁର ସାଂସଦ, ବିଧାୟକ ଓ ଅନେକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। 4 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ ଜଗତସିଂହପୁର ଥାନା ଅନ୍ତର୍ଗତ କୋରୁଆ ଗ୍ରାମର ତୈଲକ ମୋହନ ସାହୁଙ୍କ ଘରୁ ସେପ୍ଟେମ୍ବର 5ରେ ଚୋରି ହୋଇଥିଲା। ଉକ୍ତ ଘଟଣାରେ ସମ୍ପୃକ୍ତ 4 ଡକାୟତକୁ ଗିରଫ କରି ତାଙ୍କଠାରୁ 2ଟି ମୋଟରସାଇକେଲ, 2ଟି ପିସ୍ତଲ, 9ଟି ମୋବାଇଲ, 4ଟି କାନଫୁଲ, ଗୋଟେ ମଙ୍ଗଳସୂତ୍ର ଓ ଲ୍ୟାପଟପ୍ ଜବତ କରିଛି ଜଗତସିଂହପୁର ପୋଲିସ।
ଘଟଣାରେ ସମ୍ପୃକ୍ତ 5 ଜଣଙ୍କ ଭିତରୁ ବର୍ତ୍ତମାନ 4 ଜଣଙ୍କୁ ଆମେ ଗିରଫ କରୁଛୁ। ତାଙ୍କ ଭିତରୁ ସୁଧୀର କୁମାର ମଲ୍ଲିକ ଏଲିଆସ୍ ପପୁ, ଇଏ ହେଉଛି ତାଙ୍କର ଗ୍ୟାଙ୍ଗ ଲିଡର। ତା ଘର ହେଉଛି ନିଆଳି ଥାନା ଅଣ୍ଡରରେ କପାସି ବୋଲି ଗୋଟେ ଗାଁରେ। ଆଉ ତା ସହିତ ଆଉ 3 ଜଣ ଋଷି, ଦୀପୁନା, ହପା, ଏମାନେ ବି ସମସ୍ତେ ପ୍ରପର ନିଆଳିର, ଏଥିରେ ସମ୍ପୃକ୍ତ। ଆଉ ବାଦଲ ସ୍ୱାଇଁ ବୋଲି ଗୋଟେ ଆଉ ଜଣେ ଟୋକା, ସେ ବର୍ତ୍ତମାନ ଆବସ୍କଣ୍ଡ କରିଛି, ତାକୁ ସେ ଧରାଇନି। ଏଇ 5 ଜଣ ମିଶିକି କ୍ରାଇମ୍ କରିଛନ୍ତି। ତାଙ୍କ ପାଖରୁ ସେମାନେ ଯାହା ସମ୍ପୃକ୍ତ ହୋଇଥିଲା ସେ ଡକାୟତିରେ 2ଟି ମୋଟର ସାଇକେଲ, ତାଙ୍କ .22 ପିସ୍ତଲ 2ଟି, ସୁନା ଅଳଙ୍କାର, 9ଟି ମୋବାଇଲ ଫୋନ୍ସ, ଗୋଟେ ଲ୍ୟାପଟପ୍ ଏସବୁ ଜପ୍ତି କରାଯାଇଛି।
ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ହଳଦୀଡିହ ନିକଟ ପୋଖରୀରୁ ପୋଲିସ ଏକ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ଯୁବକ ଜଣକ କାଜି ମହଲା ଗାଁର ଶେଖ ନସିମ ବୋଲି ଜଣାପଡ଼ିଛି। ନସିମଙ୍କ ପରିବାର ଲୋକ ଓ ଗ୍ରାମବାସୀ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ପୁରୁଣା ବଜାର ଥାନା ସମ୍ମୁଖରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସେମାନେ ଆନ୍ଦୋଳନରୁ ହଟିଥିଲେ। ହିନ୍ଦୋଳ ବ୍ଲକ ବାବନ୍ଦ ଗ୍ରାମ ପଞ୍ଚାୟତରେ ଜିଆର୍ଏସ୍ଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁଯାୟୀ ଜିଆର୍ଏସ୍ ଜଣକ ଏନ୍ଆର୍ଜିଏସ୍ କାମରେ ଠିକାଦାରଙ୍କୁ ବିଲ୍ ନ ଦେଇ ହଇରାଣ ହରକତ କରିବା ଓ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ଲାଞ୍ଚ ମାଗିବାକୁ ନେଇ ଜିଆର୍ଏସ୍ଙ୍କ ବହିଷ୍କାର ଦାବିରେ ସବ୍ କଲେକ୍ଟର ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆମେ ଗୋଟେ ଘର କରିଥିଲୁ, ଏନ୍ଆର୍ଜିଏସ୍ରେ ପଇସା ପାଇନୁ। ତାପରେ ଆମେ ବନ୍ଧ ଖୋଳା ହେଇଥିଲା, ଆମକୁ କହିଥିଲେ ଯେ ପଇସା କରିଦିଆଯିବ, ହଁ ଏଇ ଏବେ କରିଦିଆଯିବ, ତମେ ଆର ସପ୍ତାହରେ ଆସ। କିନ୍ତୁ ତାଙ୍କ ଏଠା ଭେଟ ମିଳିବନି। ମନମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଏଠୁ ତୁରନ୍ତ ବହିଷ୍କାର କରାଯିବ।
ବିଜୁ ପକ୍କା ଘର ଦେଇଦେଲା ମୋତେ ଏମ୍ଏଲ୍ଏ ଗୋଟିଏ। ସେଇ ଘରଟାକୁ ମିଡ଼ିଆ ଡାକିନା ବାରମ୍ବାର ପର ଘର ଦେଖିନା ଏ ଜେରକ୍ସ କରିନା, ତାପରେ ଆମ ନିୟମକୁଳା ପଇସା ଯେତେବେଳେ ମାଗିଲୁ, ସେ କହିଲା ଏଥିରେ ପଇସା ଲାଗିବ। ମୁଁ କହିଲି କେଉଁଠୁ ଆମେ ଆଣିନା ପଇସା ଦେବୁ? ଆମକୁ ଗୋଟେ ବିଜୁ ପକ୍କା ଘର ଦେଲେ ଆମେ କେଉଁଠୁ ଆଣିନା ଆପଣଙ୍କୁ ପଇସା ଦେବୁ? ସେଥିପାଇଁ ଆମକୁ ଅଟକାଉଛନ୍ତି। ଆଜ୍ଞା, 5000।
ମୁଁ ବିଡ଼ିଓଙ୍କୁ କହିଛି, ଏପିଓ ମ୍ୟାଡ଼ାମକୁ ଜଣେଇଛି।
କଲେକ୍ଟରକୁ ବି ଗ୍ରିଭାନ୍ସରେ ଦେଖା କରି ଦେଇଛି ଚିଠି, ତଥାପି ତାର କିଛି ଟ୍ରାନ୍ସଫର୍ ହେଉନି। ତେଣୁ ଲୋକ ହଇରାଣ ହେଉଛନ୍ତି।
ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।